Action.
Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଇଟା ରିଷି ଆମର ଡ୍ୟାନ୍ସ କରୁଛି। ଏବେରୁ କାହିଁ ଡ୍ୟାନ୍ସ କରୁଛୁ? ଡ୍ୟାନ୍ସ କରିବା ସମୟ। ତ ଆଜି ସ୍ପେଶାଲ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଇଏ ସେଇଠି ରଖିବା ପାଣି ଗୋଡ଼ ଧୋଇବା ପାଇଁ, ସେ ଗେଟ୍ ପାଖରେ ସେଇଠି ରଖିବା। ହଳଦୀ ଟିକେ ପକେଇ ଦେଇକି ରଖିବା। ଆଉ ହଉଛୁ ହଳଦୀ ପକେଇକି ରଖିଦେଲେ ସମସ୍ତେ ଗୋଡ଼ ଧୋଇକି ଆସିବେ। ଆଉ ଏଠି ନାଇଁ ରଖନା, ନା ନା, କ'ଣ ଘର ଭିତରକୁ ଡାକିକି ଇଏ କରିବ? ଏଠି ତ ଆମେ ବନ୍ଦା ପଡ଼ା କରିବ। ହଁ, ସେଇଆ କର। ହଁ, ସେଠି ରଖିଦେଇ ରଖିଦେଇତେ ହବ। ତ ଚାଲନ୍ତୁ, ବହୁତ କାମରେ ସମସ୍ତେ ବ୍ୟସ୍ତ। ହଁ, ଏ ଏକୁଟିଆ ଖାଉଛି ଦେଖ। ପଖାଳ ବେଲାକୁ ନାଦି ଦେଇ କହୁଛି, ସକାଳୁ ମୁଁ କିଛି ଖାଇନି। ହଁ, ବାହାଘର ହବ ତାର। ଦେଖିଲ, ତମ ବାହାଘର, ତମେ ଏକୁଟିଆ। ଏଇ ଛୁଆଟା ଦେଖ, ବାହାଘର ହଉଛି। ହେଲା ହଉଛୁ ସିଏ ତାର ଏନଗେଜମେଣ୍ଟ ଆଜି ଭଉଣୀର, ଭାଇ ଭଉଣୀର ଏକା ସହିତ ବାହାଘର। ସିଏ ଦେଖ, ସେଟା କାହିଁ ଏ ଛୁଆଟା ଦେଖ ଖାଉଛି ଏକୁଟିଆ ଏକୁଟିଆ। ଛୁଆ ଡାକୁନି, ଆଉ ଖାଇଦେଇକି ପଳଉଛି ତାର। ଯାହା କରୁଛୁ ରେ ଖା, ଖାଇ ପିଇକି ପୁରା ସୁସ୍ଥ ହେଇକି ଥା। ଖାଇବ। ବାହାଘର ପାଇଁ କେତେ ଖୁସି କୁହ? ବାହାଘର ପାଇଁ କେତେ ଖୁସି ଅଛ କୁହ?
ଉଠିକି ଠିଆ ହେଇଯାଉଛି।
ଖୁସିରେ ତ ଚୁଟି ଉଠି ଯାଉଛି, ଆଉ କ'ଣ କହିବି? ତ ବାହାଘର ଖୁସି ପାଇଁ ସେ ବହୁତ ଖୁସି ଅଛି, ଯୋଉଟାକି ତାର ଚୁଟି ବି ଉଠି ଯାଉଛି। ତାର ବାନ୍ଧିଦେ ଚୁଟିଟା, ପଛଆଡ଼େ ଚୂଳ କରିଦେ, ଚୂଳ ଟିକେ ବାନ୍ଧିବ ଆଉ ନା କ'ଣ କହୁଛ?
ତମେ ଦେଇଥିଲ।
ମୁଁ ନା ନା, ତା ଫଟୋଟା ମୁଁ ଦେଇଦେବି, ଦେଖିଦେବେ।
ସେଇଥିପାଇଁ ମାରିକି।
ଆଉ ଯୋଉ ଯୋଉ ଝିଅଟା ସହିତ ତୁମର ମ୍ୟାରେଜ ହଉଛି, ସେ ଫଟୋ ମୁଁ ସେୟାର କରିଦେବି, ଦେଖିଦେବ। ନା ନା, ମୁଁ କେନିକୁ ଯୋଉ ମିଛ କଥାଟା କହିଦେଲ, ସେ ଆଜି ତାର ସତଟା ମୁଁ ତାକୁ କହିଦେଲି, କହିଦେଇଛି। ଆଉ ଫଟୋଟା ଖାଲି କେନି ପାଖକୁ ପଳେଇବ।
କେନି ଫାୟାରିଂ କରିବ।
ହଁ।
କେନି।
ଓ ପିଲା କି ଖୁସି, ବାହା ହବ ବୋଲି କି ଖୁସି! ଆ ଛନ ଛନ। ଏଟା ହେଡ କ୍ଲିପଟା ଲଗା, ହେଡ କ୍ଲିପଟା ଲଗାଅ। ଚୁଟିଟା ରଖିଛ, ହେଡ କ୍ଲିପଟା ଲଗାଅ। ଓ ଆମ ଜୁଏଇ ବାବୁ, ଆ ଓ, ବହୁତ ବଢିଆ ଏଣ୍ଟ୍ରି। ଶାଳୀକୁ ଦର୍ଶନ। କେତେ କାନ୍ଦିବ ଆଉ? କାନ୍ଦ ନା, କାନ୍ଦ ନା। ଗୋଟେ ବୋଲି ଶାଳୀ ଥିଲା ବଗୁଲି। ଆଉ କାନ୍ଦ ନା, ଦି ଜଣ କନ୍ଦା କନ୍ଦି ସେତିକି ହୁଅ।
କୁଆଡେ ଗଲା ଇଏ ଲୋକ ଯାହା ପାଇଁ ତମେ ସିଏ କୁଆଡେ ଗଲା?
ଅଛି।
ନେଇକି ଆସିବ, ଯାଅ।
ଶଳା ମତେ ମାନେ କରିଦେଲା, ତାକୁ ମେନେ କରିଦେଲା।
କେତେ କାନ୍ଦିଲା ପରେ ବି ଏମିତି କରିଦେଲ। ସେ କାନ୍ଦି କୁନ୍ଦାକି ସେ ଇଏ ହେଇଛି। ପିଙ୍କି ଏଇଟାକୁ ଦେଖିଥିବ, ଏଇଟାକୁ ଦେଖିଥିବ, ଆଉ ଏଇଟାକୁ ଆଉ ଥରେ ଦେଖିଦିଅ ଟିକେ, ଲୁଚିଛି।
ତା ଲୁଚିନା।
ପିଙ୍କି।
ଇଏ ହଉଛି ସଡ଼ା ବାଲା। ହଁ, ଇଏ ଖାଲି
କାଇଁ ମଝିରେ ଆସୁଛ? ତାର କନ୍ଦା କଟା ସରିଲାନି, ଅଧା ଅଧା ତାଙ୍କର ସରିଗଲାନି ଦୁଇ ଜଣଙ୍କର। ଆମର ଦେଖିବା ଟିକେ ଆଉ।
ଖରାଦିନ ନିଅ ତାଳ ଖାଅ। ଦେଖୁନ, ସେଇଟା ଦେଖ, ସେଇଟା।
ଦେଖୁଛି ବା, ତାଳ କିଏ ଆଣିଛି? ମଧୁବାବୁ।
ମୁଁ ତମ ଗାଁକୁ ଯାଇଥିଲି ବାହାଘର।
ମୁଁ ଖୁସି ହଉଥିଲି ମଧୁବାବୁ ଆଣିଛନ୍ତି ବୋଲି।
ମାନେ ବୁଧବାର।
ପାନ ଦିଟା କୁହ।
ମାନେ ବୁଧବାର ଦିନ ଯାଇଥିଲି ତାଙ୍କ ଗାଁକୁ।
ଆଉ ଶାଢ଼ୀ ପାଇଁ ଏତିକି ଟିକେ କର। ଆଉ କ'ଣ କର, ସେ ଆଉ ତ କରିହବନି, ସରିଲା। ଯାହା ହବ ଆଜିଠୁ କାନ୍ଦ କନ୍ଦି ହବ। ତାପରେ ଶୁଣ, ଆଜି ଏନଗେଜମେଣ୍ଟ ସରିଲେ ତାକୁ ନେଇଯିବ ତମ ଘରକୁ ଟିକେ ଆଉ।
ବରା ଫରା।
ବରା ସିଙ୍ଗଡ଼ା ଟିକେ, କୁରକୁରି ଟିକେ ଦେଇଦେବ।
ଡାଇଟ୍ କରୁଛି, ବରା ଫଳ।
କାନ୍ଦି କୁନ୍ଦାକି ପୁଣି ଆଣିକି ଛାଡ଼ିବ। ଦେଖିବ, ଆସିଲା ବେଳେ ଜୋରେ କାନ୍ଦିବ, ଭାଇଲୋ ନନାଲୋ।
ବହିଗଲା ପାଣି ପୁରା।
ନା ନା, ବବିତା କାନ୍ଦତା ମତେ ଦେଖିଦେଲେ ମୁଁ ହସିଦେଲେ ସେ ହସିଦବ ହେଲା, କାନ୍ଦ ଯାହା ନା ଗାଁକୁ ଗଲାବେଳେ ସେପଟେ ପଶିଯିବାର ଅଛି।
ସିଆଡେ।
ପାଖରେ ରହିଲା, ଆମ ପାଖରେ ରହିବେ ସବୁ ତ। ଆଉ କହିଦେ, ପାଖରେ ରହିବେ।
ସେପଟେ ପଶିଯିବାର ଅଛି।
ସବୁ ରହିବା ପାଖା ପାଖା, କେହି କୁଆଡ଼େ ଯିବେନି। ଚାଲ ଚାଲ।
ତାର ମେକଅପ୍ ଚାଲିଛି। ସେ ନା ଗ୍ୟାରେଜରେ ଅଛି, ସେ ଗ୍ୟାରେଜରୁ ବାହାରିଲା। ତାକୁ ଦେଖା ଟିକେ ତ ଆଣ୍ଟିକି।
ଦେଖି ସାର୍।
ସେ ଗ୍ୟାରେଜରୁ ବାହାରିଲା।
ଭାଇକୁ ଚେୟାର ଚେଞ୍ଜ କରିବ ଯାଇକି କଣ?
ସେ ଗଲା ନା ଆଣିବ।
ଆଣିବ ଯଦି ଫୋନ କରିଦଉ, ସେ ଆଣିକି ଦେଇଦବ। ଟାଇମ୍ ଅଛି ହେଲା, ତା ପାଖରେ ଥିବ ଯଦି ଚେୟାର, ସେ ଦେଇଦବ। ଗୋଟିଏ ଚେୟାର ଆଣିକି ବସିପାରିବ ତା କଥା କଣ? ସେ ଖାଲି କହିବ ସବୁ ଚେୟାର ହେଇଛି, ମାନେ ସବୁଥିରେ ଆଡଜଷ୍ଟ, ପଇସା ପତ୍ର ସବୁ ଆଡଜଷ୍ଟ।
ଅ ବଢ଼ିଆ କାମ। ଆଉ ସେପଟେ ଆମର କ'ଣ କରୁ ଚାଲିଛି? ଇଏ ଇ ଭାଇ, ଇଏ କ'ଣ ରୋଷେଇ କରିବେ ସିଏ? ଇଏ ବାସନ ମାଜିବ? କ'ଣ ବାସନ ମାଜୁଛୁ ତୁ? କ'ଣ ବାସନ ମାଜୁଛୁ? ଖାଇଲୁ ତ ଖାଇଲୁ, ଲାଷ୍ଟରେ ବାସନ ବି ମାଜିବୁ? ଛେ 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 ଛେ।
ଚିକେନ ଖାଇଲ, ବାସନ ମାଜ ହେଲା।
ତୁ ଖାଇଲୁ ବୋଲି ବାସନ ମାଜୁଛୁ ଆଉ। ବଢ଼ିଆ କାମ, ବଢ଼ିଆ କାମ। ହଉ, ତୁ ଚିନ୍ତା କର ନା।
ତ ମମି ମାଜିଦେବେ।
ଚିନ୍ତା କରନା, ତୋତେ 1000 ଟଙ୍କା ଦେଇଦେବେ ସେଇଠୁ ଅଧା ଆଉ।
ତ ମମି କହିବୁ ପେମେଣ୍ଟଟା କରିଦବ।
ହଁ, ସିଏ କାହିଁ କହିବେ?
ହେଲା।
ଚାଲିଛି।
ବର୍ଷା ଦେ, ବର୍ଷା ଦେ, ବର୍ଷା ଦେ।
ଯାହାହେଲେ ବର୍ଷା ହବ ହିଁ ହବ।
ତମେ ଦିଟା କଣ ପଳେଇଛ? ସେଠି କାହା କହିଛ? ରୁମାଲ ପାଇନି।
ପୁରା ପୋଛି ପୁଣି ଥାପିବୁ ମୁହଁଟା, ପୁରା ଥାପି ଦବୁ।
ପୁରା ଢାଳେ।
କର, କରୁଛି ବାପୁ। ମାମା କାନ୍ଦି।
ହଁ, ତମେ ଖୋଲିକି ଆଣ। ଆଉ ଗୋଟେ ଖଲି ଖୋଲା ଅଛି, ଆଣିଲ। ଖଲି ଦିଟା ଆଣ। ମୁଜ କେତେ ଦରକାର? ବାହାର। ଏବଂ ଯଥା ସ୍ଥାନ ଭୂମତି ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କାଂସ କେଶୁ ବିଧି ବିଷ୍ଟାୟ ପୁଣ୍ୟତୀର୍ଥ ଗୋତ୍ର ତମର ହେଲା ନାଗେଶ ଗୋତ୍ର, ନାଗେଶ ଗୋତ୍ର କ୍ଷୀରଦ ନାମ।
ହଁ, ଲୁଚିଲେ ଯେତିକି ଲୁଚିଲେ କ'ଣ ହବ? ତମର ତ ଆସୁଛି ସବୁ, ଆଉ ନାଇଁ କି ଲୁଚଉଛ କ'ଣ? ମୋର ମେକଅପ୍ରେ ମୁଁ ଏଇଟା ଧରିଛି, ଦେଖୁଛ ନା?
ନେଲୁ।
ଆଜି ହେଲା ଆଜି ବଗୁଲି ମାଉସୀଙ୍କର ଏନଗେଜମେଣ୍ଟ, ସେଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବହୁତ ଖୁସି ଅଛୁ।
ନା ନା, ବଗୁଲି ମାଉସୀ ନୁହଁ।
ଆଉ ସିଆଡ଼େ ଅଛନ୍ତି ଆମ
ନା, ଇଏ କେତେ ଖୁସି ଟିକେ ୟା କଥା କୁହ। ୟାକୁ ଦେଖୁଥିବେ, ଇଏ ଯୋଉ ମୁହଁ ନୁଚଉଛନ୍ତି, ଇଏ ହଉଛି ଆମର ଇନଷ୍ଟା କୁଇନ୍। ଇନଷ୍ଟାରେ ଦେଖିଥିବେ, କମେଡି ଇନଷ୍ଟା କୁଇନ୍।
ଯେତେବେଳେ ମିଶ କେତେବେଳେ ସାର୍ଟ।
ହଁ, କେତେବେଳେ ବୁଢା,
କେତେବେଳେ କଳା ଟୋପା।
ଓ କଳା ଟୋପା, କେତେବେଳେ ବୁଢା ରୋଲ ଦେଖିବେ, କେତେବେଳେ ପିଲା ରୋଲ ଦେଖିବେ, କେତେବେଳେ ତାଙ୍କର ହଜବେଣ୍ଡଙ୍କର ଡ୍ରେସ୍ ପିନ୍ଧିକି କରିବେ।
ଏଠି ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି।
ଏସବୁ ବସିଛନ୍ତି ଫ୍ୟାନ୍।
ଏଇଠି
ବସିଛନ୍ତି।
କ'ଣ ଫ୍ୟାନ୍? Table fan, AC. ଇଏ କୁଆଡ଼େ ପଳେଇ ଆସିଛି? ୟାକୁ ମୁଁ ଡାକିଥିଲି ଯେତେବେଳେ ଆମର ହେଇଥିଲା ଓ 16, ଇଏ ସେତେବେଳେ ଦେଖା ହେଲାନି ତାର। ଇଏ ଗୁପଚୁପ ଖାଇପାରିଲାନି, କିଛି ଖାଇପାରିଲାନି।
ସେ ଆଜି ଚିକେନ ଖାଇବାକୁ ଆସିଛି।
ଇଏ ଏଇଟା, ୟାକୁ ତ ସବୁବେଳେ ଦେଖୁଥିବ। ଆଉ ଇଏ ତ ଆମର ଅଛନ୍ତି ମାନେ ଫକ ଫକ ଡେଇଁବ। ଇଏ ସବୁଥିରେ ଡେଉଁଛି।
କାମଟା ହିଁ ସେଇଆ।
ହେଲା, ୟାକୁ ତ ଦେଖିଥିବେ ପୁରୀରେ ଗାଧେଇ ଗାଧେଇ ତା ଚେହେରା। ହଁ, ପୁରୀରେ ସମୁଦ୍ରରେ ଗାଧେଇ ଗାଧେଇ ତାର ପୁରା।
ମ୍ୟାଡାମକୁ ଟିକେ ଆଣନ୍ତୁ, ମ୍ୟାଡାମ ପାଣି ପିଉଛନ୍ତି।
ଆଉ କଣ, ତମ ଆଣ୍ଟିର ଆଜି କଣ କେତେ ଖୁସି ଅଛି?
ସୋ ଗାଇଜ, ମୁଁ କହିବାକୁ ଚାହୁଁଛି କି ଆଜି ଆମ ବଗୁଲି ମାଉସୀଙ୍କର ଏନଗେଜମେଣ୍ଟ। ସେ ଏବେ ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ ଅଛନ୍ତି।
ଆମେ
ଆପଣ ବି ଆସନ୍ତୁ।
ଆପଣ ଆସନ୍ତୁ, ଟିକେ ଖାଆନ୍ତୁ।
ଇଏ ହଉଛନ୍ତି ଆୟୁଷ୍ମାନ ବାବଲାଙ୍କର ଜନ୍ମିତ ମାମା।
ଜନ୍ମିତ ମାମା, ତାଙ୍କ ପୁଅ, ତାଙ୍କ ଏଇ ଯେ ପୁତ୍ରୀ ଆୟୁଷ୍ମାନ। ମୁତୁରି ନୁହେଁ, ମୁତୁରି ନୁହେଁ, ତୁ ଦେଖିବୁ ଏଇଟା କହ, ତୁ ମୁତୁରି ନା? ମା ପଳେଇଲା ସେ। ଏଇଟା ମୁତୁରି ଏଇଟା। ପୁରା ଭିଡ଼ ଲାଗି ପଡ଼ିଛନ୍ତି ଭିଡ଼ରେ।
ଶ୍ରୀମତ ପଙ୍କଜ ମମ ବିଘ୍ନ ସର୍ବସିଦ୍ଧି ସର୍ବଂ ସ୍ତୁଳିତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତେ ମଧୁଗନ୍ଧବଦ ମଧୁପଂ ବ୍ୟାଳୋ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦର୍ତା ଗିରିବରୀ ସିନ୍ଦୁରଂ ଶୋଭାକାରଂ ବନ୍ଦେ ଶୈଳ ସୁଧାସୁଦୋ ଗଣପତି ସିଦ୍ଧିପଦୋ କାମନଂ।
ଏଇ ଭାଉଜ ବେଳକୁ କିଏ କରିଥିଲା ମେହେନ୍ଦି? ମସ୍ତ ତମର କିଏ ସେ ମେହେନ୍ଦିରେ ମୋର।
ଯାହା ଲୋ ଖାଇବୁ, ଖାଉଛନ୍ତି, ଖୁଆଇ ଦଉନି ଟିକେ। ତୁ ଯାଉନୁ ଆଉ କ'ଣ ହେଲା? ଲାଜ କରୁଛୁ କାହିଁକି?
ଆମ ଜୁଏଇ ବାବୁ, ବହୁତ ବଢିଆ ଏଣ୍ଟ୍ରି ଶାଳୀକୁ ଦର୍ଶନ କରିବା ପାଇଁ। ଏଇ ଶାଳୀ ତମର ପଳେଇବ, କେତେ ମନ ଦୁଃଖ। ସବୁ କର, ତମ ନାଁଟା କୁହ।
ମହେଶ।
ଜୋରେ କି ଶୁଭା ଯାଉନି।
ମହେଶ।
ମହେଶ, ତମେ କ'ଣ ଭାଇ ହବ ନା? ତମ ଭାଇ ନା? ସେଥିପାଇଁ ଭଲକି ଦିଆହେଇଛି ଖାଇବା। ଆଉ ତମେ ଏକୁଟିଆ ଖାଉଛ, ଆଉ ପିଙ୍କିକୁ ଡାକୁନ।